ଆଉ ଶୁଣ ମନ ଶୁଣ, ତ୍ରିନାଥ ପୂଜା ଗୁଣ ଶୁଣ ମନ ତ୍ରିନାଥ ପୂଜା। ଯୋଉ ବ୍ୟକ୍ତି ଏ ପ୍ରଶ୍ନଟା ଦେଇଛନ୍ତି, ନଅଟା ପ୍ରଶ୍ନ ଉତ୍ତର ଦେଇଛନ୍ତି, ଆପଣ ସେଇ ମେଳା ବହିରୁ ନଅଟା ପ୍ରଶ୍ନ ଉତ୍ତର ଦେବେ। ଯୋଉ ପ୍ରଶ୍ନର ଆମେ ଉତ୍ତର କହିବୁ, ମୁଁ ସେଇ ପ୍ରଶ୍ନ ମାରିବି ନଅଟା ସେଇ ମେଳା ବହିରୁ। ମେଳା ବହିର ଉତ୍ତର ଦେବେ ଆପଣ। ତ୍ରିନାଥ ପୂଜା ଗୁଣ ଶୁଣ। ଯୋଉ ପୂଜା ପାଇଁ ଯୋଉ ପୂଜା ପାଇଁ ଶ୍ରମିକ ଭାଇମାନେ ଆଜି ଏତେ ବଡ ମହୋତ୍ସବ କରିଛନ୍ତି। ଆଉ ପାଞ୍ଚ ମେଳା ଦିଗାନ୍ତି ଗୁଣ। ଧୂପ ଦୀପ ଫୁଲ ଚନ୍ଦନ ତ୍ରିନାଥ ପୂଜା ତିନି ଜଣ। ତିନି ଗୋଟି ପାନ ତହିଁରେ ତିନି ଜଣ ଦେବତା ଘରେ। ତିନି ଗୋଟି ପାନ ତହିଁରେ ତିନି ଗୋଟି ଦେବତା ଘରେ। ଗୋଟି ଗୁଆ ଚୂଡ଼ା ଗୁଆ ଖୁଆ। ଗୋଟି ଗୁଆ ଚୂଡ଼ା ଗୁଆ ଖୁଆ। ଆଉ ଘଟ ପୂଜା ଦେବତା ସ୍ଥାନ ଗଛ ଦେଲେ ପରା ଗଣେଶ। ଶୁଭ ମୂର୍ତ୍ତି କଳସ ଜାଣ ପିତ୍ତଳରେ ହୋଇବ ପୂରଣ।
କିଏ ଦେଇଥିଲା? ତାପରେ ଆପଣଙ୍କର ଆସିଲା ଆମ୍ବ ପତ୍ର ଗଲା, ତ୍ରିନାଥର କେତୋଟି ଦୀପ? ଆଉ ତିନି ଦୀପ ପରା ଲଗାଇବ, ଆସ ହେ ତ୍ରିନାଥ ବୋଲିବ। ଦୀପ ଲାଗିଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଦେଖିଲେ ବ୍ରହ୍ମା ଦୀପ ବୋଲି ପରା ବୋଲାଉଛି ତାକୁ ଜୀବନ ଧନ ଧନ। ଦୀପରେ ସେହି ଦୀପଟାକୁ ଆଜ୍ଞା କାବ୍ୟ ଦୀପ ନାମେ ପରା ତିନି ଦୀପ ହେଲା। ଶିବ ପୁରାଣରେ ଲେଖା ରହିଥିଲା। ବିଷ୍ଣୁ ସହସ୍ର ପୁରାଣ ଦେଖିଦେବେ ପରା। ବ୍ରହ୍ମ ସଂହିତାରେ ଲେଖା ଅଛି ପରା। ତିନି ଦୀପ ନାମ ପରା ହେଲେ ତିନି ଜଣ। ତିନି ଦୀପ ପାଇଗଲେ। ଆପଣଙ୍କ ପ୍ରଶ୍ନର ବାବୁ ଉତ୍ତର ହେଲା। ଆଉ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, କିଏ ପିତା ମାତା ତାଙ୍କର? ମହେଶ୍ୱର ତାଙ୍କର ପିତା ମାତା ହେଲା କିଏ? ଆଉ ବେଣା ମୂଳ କିଏ ଜ୍ୟୋତିଷୀ, କେତେ ବୃକ୍ଷରେ ଘାସ ଅଛି? ଆଉ ସେ ତିନି ପଇସା ରଖିଲା, ସେ ନିଜେ ପଇସା ପାଇଲା। ଆଉ ଯେଉଁ ବ୍ୟକ୍ତି ଧନ୍ୟ ସାଗର ଦେଇଛନ୍ତି ପ୍ରଶ୍ନ ତାଙ୍କର। ଯାହା କିଛି ଦୋଷ ଥିବ ସମସ୍ତେ ମୋତେ କ୍ଷମା ଦେବ। ଆଚ୍ଛା, ପିଲାଦିନୁ ବାପା ଗାଣ୍ଡିରେ ଗୋଡେଇ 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 ସଂକୀର୍ତ୍ତନ ହେଲା। ସଂକୀର୍ତ୍ତନ ଗାଇ ଗାଇକି ଦିନ ବି ଗଲା। କିନ୍ତୁ ଆଜ୍ଞା ଇଏ ବାଉରି ବେଠିଆ ବିଦ୍ୟା ଘରେ ପଥେ ଚୁଲି ନଜଳ ହରି ନାମ ଖିଟିରି ଗୀତା। ହରି ନାମକୁ ଧକ୍କା ଟେନା ଗାଣ୍ଡି ହଲା ତ କୁଆଡେ ଦେଖନ୍ତୁ। ଆଜି ଗୋଟେ ଭିଡିଓଟେ ଲଗେଇଦେବେ, ଶହ ଶହ ଲୋକ ବଇଥିବେ, ମୋବାଇଲ କେଞ୍ଚୁଥିବେ, ତଳ ଉପର ଠେଲା ପେଲା ଗେଜା ଗେଜି କେତେ ଚାଲିଥିବ, କିନ୍ତୁ ହରି ସଂକୀର୍ତ୍ତନ ଚାଲିଛି, କେହି ଜଣେ ଦେଖିବାକୁ ନାହାନ୍ତି। ଆଉ ପ୍ରଶ୍ନକୁ ଉତ୍ତର ଯୋଡି ଦେବେ ଭାଇ, ପିତା ଗୁରୁ ଅଟେ ମୋର।